ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଗୋଟେ welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଜି ହେଉଛି ମୀନ ସଂକ୍ରାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ମନ୍ଦିର ଯାଇଛି। ଆଉ ଆପଣମାନେ ବି ଟିକେ ଠାକୁରଙ୍କଠୁ ମାନେ ଆଶୀର୍ବାଦ ନେଇଯାଆନ୍ତୁ। ଆଉ ମୁଁ ମନ୍ଦିରରୁ ଜଷ୍ଟ ଆସିଲା ପରେ ବାବା ଫୋନ୍ କଲେ, ତ ମୁଁ ଗଲି, ବାବାକୁ ସ୍କୁଟି ଦେଇକି ଆସିଲି। ବାବା ମେଡ଼ିକାଲ ଗଲେ। ଆଉ ଏଠି ଦେଖନ୍ତୁ କ'ଣ କ'ଣ ବାବା ସବୁ ଗାଁରୁ ଆଣିଛନ୍ତି। ଏଇ ବୋଉ କାକଡ଼ା, ପାମ୍ପଡ଼ ସବୁ, ଲିଆ ପାମ୍ପଡ଼, ଏଠି ପନିପରିବା। ହାଇ ସାଙ୍ଗମାନେ, ଆଉ ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଜି ହେଉଛି ମୀନ ସଂକ୍ରାନ୍ତି। ମନ୍ଦିରରୁ ମୋବାଇଲଟା ଏମିତି ଝାପ୍ସା ଝାପ୍ସା ଦେଖାଉଛି। ଆଉ ଦେଖିଲେ ତ ଆପଣ ତ ଦେଖିକି ଜାଣିଦେଇଥିବେ କ'ଣ ଏଇଟା ଦେଖିଲି। ହଁ, ବାବା ଆସିଛନ୍ତି ତ, ଆସିଛନ୍ତି ଯେ ସେ ମୁଁ ନେଇକି ସ୍କୁଟି ଦେଲୁ ତ ତା ବାବା ସିଆଡ଼ୁ ସିଆଡ଼ୁ ମେଡ଼ିକାଲ ଗଲେ। ଆଉ ଏମିତି ଆଉ ତ ସଂକ୍ରାନ୍ତି କ'ଣ କ'ଣ କରିଛି ଆଜି ରୋଷେଇ, ଆପଣ ବ୍ଲଗ୍ ସେ ରହିଥାନ୍ତୁ, ଦେଖିବେ। ମୁଁ ଆଜି ଗୋଟେ ଜିନିଷ ଟ୍ରାଏ କରିବି। ମୁଁ ମୋ ମୋବାଇଲଟା ଯେମିତି ଝାପ୍ସା ହେଲା, ଗୋଟେ ଟ୍ରାଏ କରିବି ବିନା ପିଆଜ ରସୁଣ ପଣସ ଆଳୁ ତରକାରୀ। ଏମିତିରେ ତ ପିଆଜ ରସୁଣ ତରକାରୀଟା ଭଲ ଲାଗେ। ମୁଁ ଆଜି ଟ୍ରାଏ କରିବି ବିନା ପିଆଜ ରସୁଣ ପଣସ ଆଳୁ ତରକାରୀ। ଆଉ କେମିତି କ'ଣ ମାନେ ମୁଁ କରି ଆଜି ମୁଁ ଟ୍ରାଏ କରିବି। ଯଦି ମୋତେ ଭଲ ଲାଗିଲା, ଆପଣମାନଙ୍କୁ ଗୋଟେ ଦିନ ସେୟାର କରିବି। ଆଉ ଚାଲୁଛି, ମୁଁ ଯଦି ଶୀଘ୍ର ରୋଷେଇ କରିବି, କାରଣ ସେ ଏବେ ଅଫିସ୍ ଯିବେ। ଆଉ ତାଙ୍କର ତ କାଲି ଦେଖିଲେ ନା, ସେ ସବୁ ମେଡ଼ିକାଲ ଭଲ ଆସିଛି, କିଛି ଗୋଟା ବାହାରିନି, ସେଥିପାଇଁ ସେ ବହୁତ ଖୁସି, ମାତ୍ର ବହୁତ ଖୁସି। ମାତ୍ର ଯେଉଁ ଲିଭର ଏଇସବୁ ମୋତେ ଟିକେ ଡର ଥିଲା ଲିଭର ସେଇ ସବୁରେ, ଦେଖିଲା ବେଳକୁ କିଛି ବାହାରିଲାନି, ଡାଇବେଟିସ୍ ବି କିଛି ନାହିଁ। ଆଉ ଏମିତି ଆଉ ଚାଲନ୍ତୁ, ମୁଁ ରୋଷେଇ କରିସାରି ଆପଣଙ୍କୁ ଦେଖାଉଛି ଆଜି ସଂକ୍ରାନ୍ତି ସ୍ପେଶାଲ୍ କ'ଣ କ'ଣ କରିଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଷ୍ଟାଇଲ୍ର ପଣସ ତରକାରୀ କରୁଛି, ବିନା ପିଆଜ ରସୁଣରେ ପଣସ ତରକାରୀ। ମୁଁ ଆପଣଙ୍କୁ କହିଛି ବି। ଏଇଠି ଦେଖନ୍ତୁ, ପୁରା ଭଲସେ ମସଲାଟା ଆଜି ସେ ମସଲାରେ ମୁଁ ପକାଇଥିଲି ଟମାଟୋ, ଜିରା, ଅଦା, ପୁରା ଫାଇନ୍ ପେଷ୍ଟ କରିକି କଷି ଦେଇକିରି ଏଇଠି ଲୁଣ, ହଳଦୀ, ଲଙ୍କାଟା ପକାଇବି। ଏଇଠି ଦେଖନ୍ତୁ, ମୋ ତରକାରୀ ହେଇଗଲାଣି। ଆଉ ଆଜିର ସଂକ୍ରାନ୍ତି ସ୍ପେଶାଲ୍ ଲଞ୍ଚ କ'ଣ ହେଇଛି? ଭାତ, ଡାଲି ଆଉ ପଣସ ଆଳୁ ତରକାରୀ ଆଉ ଦହିବରା। ଏସବୁ ବାବାଙ୍କର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଆଜି ଟିକେ କରିଦେଇଛି। ଆଉ ୟମି ୟମି, ଦେଖ କେତେ ଲୁକ୍ଟା କେତେ ସୁନ୍ଦର। ଆଉ ବାବା ଏବେ ଆସିଗଲେଣି ମେଡ଼ିକାଲରେ। ଏଇଠି ବାବା ଆସିଲା ପରେ ଗୁଡୁ ତାଙ୍କର ଟିକେ ଗୋଡ଼ ହାତ ଟିକେ ଚିପି ଦେଉଛି, ଗୋଡ଼ ପେନ୍ ହେଉଛି, ଆସିଛନ୍ତି ବୋଲି। ହାଇ ସାଙ୍ଗମାନେ, ଆଉ ଏଠି ଦେଖନ୍ତୁ, ମୋର ଆଜି ସଂକ୍ରାନ୍ତି ସ୍ପେଶିଆଲ୍ ଲଞ୍ଚ ଭାତ, ଡାଲି, ଆଉ ଏଠି କାପେଡ଼ା, ଆଉ ଏଠି ପଣସ ଆଳୁ ତରକାରୀ, ଯେଉଁ ବିନା ପିଆଜ ରସୁଣରେ ମୁଁ କରିଛି। କେମିତି କ'ଣ ଲାଗୁଛି? ଆଉ ସେଇଠି ଦହିବରା ବଢ଼ିଆ ଅଛି, ଭଲ ଲାଗୁଛି, ଜଣାପଡ଼ୁନି ବିନା ପିଆଜ ରସୁଣ ବୋଲି। ଆଉ ଥରେ କଲେ ମୁଁ ବିନା ପିଆଜ ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇଦେବି। ଆଉ ଏଇଟା ମୋର ସଂକ୍ରାନ୍ତି ସ୍ପେଶିଆଲ୍ ଲଞ୍ଚ। ଯାଉଛି ଖାଇଦେବି। ବାବା ଆଉ ଏଇଠି ଗୁଡୁ ତ ଶୋଇ ପଡ଼ିଲାଣି। ଏମିତି ଆଉ ମୁଁ ଖାଇସାରେ ଆପଣଙ୍କୁ କଥା ହେଉଛି। ଆଉ ଏଇଠି ସନ୍ଧ୍ୟାବେଳେ ବାବା ଦେଖନ୍ତୁ ଯାଇଥିଲେ କୁଆଡ଼େ, ତ ଏଇଠି ଅଙ୍ଗୁର ଆଉ ନିମିକି ଧରିକି ଆସିଛନ୍ତି, କାରଣ ସଂକ୍ରାନ୍ତି ତ କିଛି ଛଣାଛଣି ତ ଖାଇବୁନି ଏମିତି। ଆଉ ଏମିତି ଚାଲିଛି। ଆଉ ସନ୍ଧ୍ୟାବେଳେ ମୁଁ କହିଲି ଟିକେ ଚାଲ, ମୋ ଆଖିରେ ଟିକେ ପକାଉ। ସେ କେତେ ଗେଲ ହେଇକି ପକାଉଛି ଦେଖନ୍ତୁ, ମାନେ କ'ଣ ସେ ଲାଇଟ୍ ଅଫ୍ କରିକି ପଟର କରିକି ସେ ଏମିତି ପକାଉଛି। ଆଉ ରାତି ତ ହେଇଗଲାଣି, ଆଜି ତ ସଂକ୍ରାନ୍ତି, ମୁଁ ଚକୁଳି ଆଜି କରିଦେଇଛି। ଆଉ ଚକୁଳି ସହିତ କ'ଣ କ'ଣ କରିଛି, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଏଠି ମିକ୍ସ ତରକାରୀ ଆଉ ଚଟଣି, ବୁଟ ଡାଲି ଚଟଣି କରିଦେଇଛି। ଆଜି ଏଇଠି ରାତିର ଡିନର୍ ଏଇଟା। ଏଇଠି ବାବା ତ ଖାଇସାରିଲେଣି ଆଉ ଇଏ ଅଫିସରୁ ପଳେଇ ଆସିଲେଣି। ଏଠି ପୁଅ ତାଙ୍କର ମିଶିକି ଖାଉଛନ୍ତି। ଏମିତି ହିଁ ଚାଲିଛି ଆଜି ସଂକ୍ରାନ୍ତି ବ୍ଲଗ୍ଟା। ଆଉ ଏଇଠି ମୋର ଖାଇବା, ସମସ୍ତେ ଖାଇସାରିଲା ପରେ ଏଇଠି ମୋର କାପଡ଼ା ଏମିତି ଧରିକି ବସିଛି। ଆଉ ଲାଷ୍ଟରେ ସବୁ କାମ ଖାଇ ପିଇ ସାରିଲେ, ଏଇଠି ସବୁ ଏତକ ବାସନ ଥିଲା। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାଏ ସମସ୍ତଙ୍କୁ।